ଇଏ ଭୁବନେଶ୍ୱର ନା ଦୁର୍ଗମ ଅଞ୍ଚଳ? ଟାଟା ପାୱାର ମର୍ଜୀରେ ବିଜୁଳି କାଟ। ନିଜ ଫାଇଦା ପାଇଁ କମ୍ପାନୀର ବିଜୁଳି କାଟ। ଉପଭୋକ୍ତା ମହାସଂଘ। ନିଜ ଫାଇଦା ପାଇଁ କମ୍ପାନୀର ବିଜୁଳି କାଟ। ବିଜୁଳି ସେବା ନାଁରେ ଲୋକଙ୍କୁ ଯନ୍ତ୍ରଣା ଦେଉଛି କମ୍ପାନୀ। ବିନା ସୂଚନାରେ ଯେତେବେଳେ ଇଚ୍ଛା ସେତେବେଳେ କାଟୁଛନ୍ତି। ଶୁକ୍ରବାର ରାତି ପ୍ରାୟ 2ଟା। ପୋଖରୀପୁଟ ଏରିଆରେ ପଳାଇଲା ବିଜୁଳି। ନା ବର୍ଷା ନା ପବନ, କିଛି ନଥିଲା। ଭୀଷଣ ଗୁଳୁଗୁଳିକୁ ମଶା ଉପଦ୍ରବ ଅସ୍ତବ୍ୟସ୍ତ କରି ପକାଇଲା। ହେଲ୍ପଲାଇନ୍ ନମ୍ବର 1912କୁ ଫୋନ୍ କରିବାରୁ ଉତ୍ତର ମିଳିଲା, ଆପଣଙ୍କ ଏରିଆ ଅଫିସକୁ ଜଣାଇ ଦେଉଛୁ। କିଛି ସମୟ ପରେ ବି ଲାଇନ୍ ଆସିଲାନି। ୟା ପରେ ଯେତେଥର 1912 ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ ବି କେହି ଉଠାଇଲେ ନାହିଁ। ଅଧଘଣ୍ଟା ପରେ ବିଜୁଳି ଆସିଲା। ଏହା ଦିନକର କଥା ନୁହେଁ। କେବେ ସକାଳୁ ତ କେବେ ଅପରାହ୍ନରେ, ପୁଣି କେବେ ରାତି ଅଧରେ। ବାରମ୍ବାର ଏମିତି ବିଜୁଳି କାଟ ହେଉଛି। ବୁଝାପଡ଼ୁନି ଏଇଟା ସ୍ମାର୍ଟ ସିଟି ଭୁବନେଶ୍ୱର ନା କେଉଁ ଦୁର୍ଗମ ଅଞ୍ଚଳ। ଏକଥା କହନ୍ତି ପୋଖରୀପୁଟ ଅନନ୍ତ ବିହାରର ବାସିନ୍ଦା ପ୍ରିୟଦର୍ଶିନୀ ଜେନା। ଗତ କିଛି ମାସ ହେବ ରାଜଧାନୀରେ ଚାଲିଛି ଅଘୋଷିତ ବିଜୁଳି କାଟ। ନା ଆଗୁଆ ସୂଚନା ଦିଆଯାଉଛି, ନା କୌଣସି ସମୟ ନିର୍ଦ୍ଧାରିତ ହେଉଛି। ଯେତେବେଳେ ଇଚ୍ଛା ସେତେବେଳେ ବିଜୁଳି କାଟ ହେଉଛି। Bureau report, Satyam TV.